ବର୍ଷାରେ ବେହାଲ ସୁବର୍ଣ୍ଣପୁର, ରାସ୍ତାଘାଟରେ ଜମିଛି ପାଣି। ବୀରମହାରାଜପୁର ବ୍ଲକର ବିଭିନ୍ନ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହିଛି। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ମୌସୁମୀ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ମୁଖ୍ୟ ଜାଗା, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଇଏ ହେଉଛି ତାର ଚିତ୍ର। ଏହି ଜାଗାରେ ପ୍ରାୟତଃ ସବୁ କାର୍ଯ୍ୟାଳୟ ରହିଛି। ଆପଣଙ୍କର ଶିଶୁ ବିକାଶ ପ୍ରକଳ୍ପର କଥା କୁହାଯାଉ କିମ୍ବା ଆପଣଙ୍କର ତହସିଲ କାର୍ଯ୍ୟାଳୟ କୁହାଯାଉ କିମ୍ବା ଟ୍ରେଜେରୀ କାର୍ଯ୍ୟାଳୟ କୁହାଯାଉ କି ବରିଷ୍ଠ ନାଗରିକ ସଂଘର କଥା କୁହାଯାଉ, ସବୁ କାର୍ଯ୍ୟାଳୟ ହିଁ ଏହି ଜାଗାରେ ରହିଛି। ପ୍ରାୟତଃ ସକାଳ ହେଲେ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି ଏହି ରାସ୍ତା ଦେଇ। ତ ନିଶ୍ଚିତ ମାତ୍ରାରେ ବେହାଲ ହୋଇଛି। ଏହି ସାମାନ୍ୟ ବର୍ଷାରେ କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ତମାମ କଥାକୁ ଆଲୋଚନା କରିବା। ବର୍ତ୍ତମାନ ଆମ ସଙ୍ଗରେ ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତାମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜ୍ଞା, ହାଲ ବେହାଲ ହେଇଛେ ସାମାନ୍ୟ ବର୍ଷାରେ, କାଣା ଅସୁବିଧା ହେଇଛେ, କାଣା କଲେ ଭଲ ତା?
ଗୋଟିଏ ବର୍ଷାରେ ଦେଖନ୍ତୁ କେତେ ଉବୁଟୁବୁ, ଯାହାକି ଏତେ ପରିମାଣରେ ପାଣି ହୋଇଛି ଯେ ଆପଣ ତହସିଲ ଅଫିସକି ବି କୌଣସି ଲୋକ ଆସିପାରିବେ ନାହିଁ କିମ୍ବା ଟ୍ରେଜେରୀକୁ ଆସିପାରିବେ ନାହିଁ, କି ବରିଷ୍ଠ ନାଗରିକମାନେ ଆସିଲେ ତ କୁଆଡ଼େ ଦୁର୍ଘଟଣାରେ ତାଙ୍କ ଗୋଡ଼ ହାତ ଭାଙ୍ଗିଯିବ, ସେମିତି ଆକାରରେ ଅଛି। ଏଇଟା ଗୋଟେ ସବୁଦିନ ହେଲେ ପ୍ରତିକାର କରିବା କଥା। ଏଇଟା ବୀରମହାରାଜପୁରର ମୁଖ୍ୟ ପେଣ୍ଠସ୍ଥଳୀ, କିନ୍ତୁ ତା ଉପରେ କେହି ଧ୍ୟାନ ଦେଉନାହାନ୍ତି। ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରୁଛି, ସେ ୟାର ପ୍ରତିକାର କରିବେ ବୋଲି ମୋର ଆଶା ରହୁଛି।
ପ୍ରତିବର୍ଷ ଏଇ ଜାଗାରେ ସାମାନ୍ୟ ବର୍ଷା ହେଲେ ମଧ୍ୟ ବହୁତ ପାଣି ରହୁଛେ, ଯିବା ଆସିବା ଅସୁବିଧା ହେଉଛି। ସେଥିର୍ଲାଗି ଏଇ ଡ୍ରେନେଜ୍ ବ୍ୟବସ୍ଥା ନିହାତି ଜରୁରୀ। ଗତ ବର୍ଷ ବି ଏଇଟା ଆମେ କହିଥିଲୁ ଆମ ସଂଗଠନ ବରିଷ୍ଠ ନାଗରିକ ସଂଗଠନ ତରଫରୁ, ଏହାର ମାନେ ଶୀଘ୍ର ବ୍ୟବସ୍ଥା କରିବା ନିହାତି ଜରୁରୀ।
ଅନେକ କାର୍ଯ୍ୟାଳୟ ରହିছে, ଲୋକମାନେ ପ୍ରତ୍ୟହ ଦିନ ଯିବା ଆସିବା କରନ୍ତି, ବୁଢ଼ାବୁଢ଼ୀମାନେ ଆସନ୍ତି, ତ ସେମାନେ କିଭଳି ଭାବରେ ଏ ଯେଉଁ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି ଅସୁବିଧାର ସମ୍ମୁଖୀନ ହେଉଥିବେ?
ହଁ, ଆମେ ଦୀର୍ଘ ଦିନରୁ ଦାବି କରି ଆସୁଛୁ ଏହି ବରିଷ୍ଠ ନାଗରିକ ସଂଗଠନ ତରଫରୁ। ଏ ଜାଗାରେ ଆମର ମୁଖ୍ୟ କାର୍ଯ୍ୟାଳୟ ଗୁଡ଼ିକ ସବୁ ଅଛି, ତହସିଲ office, block office, sub treasury, ବରିଷ୍ଠ ନାଗରିକ ସଂଘ। ଆମେ ଦେଖୁଛୁ ଯେ ଛୋଟ ଛୋଟ ପିଲାମାନଙ୍କୁ ସେମାନେ କାନ୍ଧରେ ଟେକିକିରି ଆଣୁଛନ୍ତି ପାଣି, ଆଉ ଏସ୍ପେସିଆଲି ଆମର ଲେଡ଼ିଜ୍ ମାନେ ସମସ୍ତେ। ଏଇଟା ଯଦିଓ ବି ହାର୍ଟ ଅଫ୍ the town ଏଇଟା ଅଛି, ଲେଡ଼ିଜ୍ ମାନେ ଆସିଲା ବେଳକୁ ତାଙ୍କ ଶାଢ଼ୀ ଉପରକୁ ଟେକିକିରି ଆସୁଛନ୍ତି, ଆଉ ଆମକୁ ଏଇଟା ବହୁତ ଦୁଃଖ ଲାଗୁଛି। ଆମେ ଦେଖୁଛୁ ଏ ଜାଗାରୁ ସମସ୍ତଙ୍କର ଜନସାଧାରଣଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ଡ୍ରେନେଜ୍ ବ୍ୟବସ୍ଥା କରାଯାଉ। ଆମେ ପ୍ରତିବର୍ଷ ଏଟା ଜିଲ୍ଲା ପ୍ରଶାସନକୁ ଜଣାଉଛୁ, ଆଉ କିନ୍ତୁ କେହି ଶୁଣୁନାହାନ୍ତି।
ଏହି ଜଳବନ୍ଦୀ ରହିଥିବା ସ୍ଥାନକୁ କିଭଳି ଭାବରେ ଜଳ ନିଷ୍କାସନ କରାଯିବ ଏବଂ ଡ୍ରେନେଜ୍ ମାଧ୍ୟମରେ ହେଉ କି ଅନ୍ୟ କୌଣସି ମାଧ୍ୟମରେ ହେଉ, ସେଥିପାଇଁ ଏହି ବରିଷ୍ଠ ନାଗରିକ କର୍ମକର୍ତ୍ତାର ଯେଉଁ ସଭ୍ୟମାନେ ରହିଛନ୍ତି ସେମାନେ ଦାବି କରିଛନ୍ତି। ତୁରନ୍ତ ଏ ଦିଗରେ ସରକାର ବିହିତ ପଦକ୍ଷେପ ନେବାକୁ ଏମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବରିଷ୍ଠ ନାଗରିକ ସଂଘ କାର୍ଯ୍ୟାଳୟ ସମ୍ମୁଖରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।